ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ପାଟକୁମଣ୍ଡା ଗ୍ରାମରେ ଏକ ବାଲ୍ୟ ବିବାହକୁ ରୋକିଲା ପ୍ରଶାସନ। ବିବାହ ପୂର୍ବରୁ ହିଁ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ମଣ୍ଡଳ ପରିଦର୍ଶିକା ଓ ଛେଣ୍ଡିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ବର କନ୍ୟା ପରିବାର ସଦସ୍ୟଙ୍କୁ ବୁଝାଇ ସୁଝାଇ ବାହାଘରକୁ ଅଟକାଇଛନ୍ତି। ଝିଅର ବୟସ ବର୍ତ୍ତମାନ 15 ଏବଂ ପୁଅର 21। ତେଣୁ ଝିଅ ସାବାଳିକା ହେବା ପରେ ହିଁ ବିବାହ କରାଇବେ ବୋଲି ମାନିଛନ୍ତି ଉଭୟ ପରିବାର। ଏହା ସହିତ ଚୁକ୍ତିନାମାରେ ସ୍ୱୀକାର ମଧ୍ୟ କରିଛନ୍ତି।
ନିହାତି ବର୍ତ୍ତମାନ ସମୟରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ସମୟରେ ସାମାଜିକ କର୍ମୀ ଅନୁରାଧା ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ ମହାନ୍ତି, ସ୍ୱାଗତ କରୁଛି ଆଲୋଚନାକୁ। ମ୍ୟାଡ଼ାମ ମହାନ୍ତି, ଆଜିର ସମାଜରେ ମଧ୍ୟ ବାଲ୍ୟ ବିବାହ ଦେଖିବାକୁ ମିଳୁଛି ଏବଂ ଯାହା ଖବର ଆସୁଛି କି ଅନୁଗୁଳ ଛେଣ୍ଡିପଦାରୁ ଏମିତି ଏକ ଖବର ଆସିଛି ଯେଉଁଠିକି ବାଲ୍ୟ ବିବାହ ହେଉଥିଲା ଏବଂ ଯେହେତୁ ଝିଅ ନାବାଳିକା ଥିଲା ତେଣୁ ବାଲ୍ୟ ବିବାହକୁ ଅଟକା ଯାଇଛି ଏବଂ ସେମାନେ ସାବାଳିକା ହେବା ପରେ ବିବାହ କରିବା ପାଇଁ ପ୍ରଶାସନ ତରଫରୁ ସେମାନଙ୍କ ସହିତ ଚୁକ୍ତି କରାଯାଇଛି ଉଭୟ ପରିବାର ସହିତ। କିଭଳି ଦେଖୁଛନ୍ତି ଆପଣ ଏ ଘଟଣାକୁ?
ଦେଖନ୍ତୁ, ଇଏ ଗୋଟେ ମାନେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଏଭଳି ଘଟଣା ଘଟୁଛି। ଏଇ ଘଟଣା ଆମ ଆଗକୁ ଆସିଛି, ଆହୁରି କିଛି ଘଟଣା ଆସୁନଥିବ। କାହିଁକି ଏଇ ସମୟରେ ଏଇ ସବୁ ମାନେ ବାଲ୍ୟ ବିବାହ କରିବା ବା ପିଲାମାନେ ଏମିତି ପଳେଇଯିବା, କାହିଁକି ଘର ଭିତର ବିଭିନ୍ନ ଆର ଗୋଟେ ବହୁତ ପ୍ରକାରର ଆଙ୍ଗେଲ ଅଛି। କାହିଁକି ଦେଖନ୍ତୁ, ଏବେ ଯେତେବେଳେ କୋଭିଡ ସମୟରେ ପୁରା ସବୁ ଲକଡାଉନ ଏବଂ ଲୋକଙ୍କ ପାଖରେ ଘରର ପାରିବାରିକ ଯୋଉ ଆର୍ଥିକ ସ୍ଥିତି ମଧ୍ୟ ବହୁତ ଖରାପ ଏବଂ ପିଲାମାନଙ୍କର ମଧ୍ୟ ବର୍ତ୍ତମାନ କଲେଜ ସ୍କୁଲ ନାହିଁ ଏବଂ ସେମାନେ ସବୁ ଏଇ ସବୁ ବାଟରେ ବହୁତ ଏନଗେଜ ପୁରା, ଯୋଉ ସମୟରେ କି ଆମକୁ ବହୁତ ଆଟେନସନ ବର୍ତ୍ତମାନ ପିଲାମାନଙ୍କୁ ଦବାକୁ ପଡିବ ଏବଂ ଯେତେ ମାନେ ଆମକୁ ଆଉ ମାନେ ଯୋଉମାନେ ବିଶେଷ ଭାବରେ ଏଥିରେ ସ୍ୱେଚ୍ଛାସେବୀ ସଂଗଠନ, ଭଲେଣ୍ଟାରୀ ଅର୍ଗାନାଇଜେସନ ମାନଙ୍କୁ ମାନେ ଗଭର୍ଣ୍ଣମେଣ୍ଟର ପ୍ରୟାସ ରହିବା ଉଚିତ ଯେ ସେମାନେ କେମିତି ବହୁତ ଭାବରେ ଏନଗେଜ ହେଇକି ସବୁ ଜାଗାରେ କେମିତି ଏଇ ଇସ୍ୟୁଜ ମାନଙ୍କୁ ନେଇ କାମ କରିବେ, ନହେଲେ ଆମେ ଏଗୁଡାକ ଆଉ ଜାଣିପାରିବାନି ବହୁତ ଜାଗାରେ। ହଁ, କାହିଁକି ବହୁତ ଜାଗାରେ ଏଇ ସବୁ ଘଟଣା ହବ। ଆଉ ଏଇଟା ଗୋଟେ ବହୁତ ବହୁତ ମାନେ ଏଇଟାରେ ଦେଖନ୍ତୁ, ଏଇଟାରେ ବାପା ମା କରୁନଥିଲେ, ପୁଅର ବାପା ମା କରୁଥିଲେ, ତ ସେମାନେ ନିଶ୍ଚିତ ଭାବରେ ଦୋଷୀ। କାହିଁକି ଆମେ ଜାଣିଛେ ଯେ ମାନେ କମ ବୟସରେ ବିବାହ
କଥା ହଉଛି ସେଇଠି କି ଯେହେତୁ ଆମେ କହିପାରିବାନି କି ଲୋକ ଆଉ ଜାଣିପାରୁନାହାନ୍ତି ବୋଲିକା। ସମସ୍ତେ ଯଦି ଆମେ ଦେଖିବା ଡିଜିଟାଲି ବହୁତ ସାଉଣ୍ଡ ରହିଛନ୍ତି, ସମସ୍ତେ ଆଇନ କାନୁନ ବିଷୟରେ ଅଳ୍ପ ବହୁତ ମଧ୍ୟ ଜାଣନ୍ତି। ତେଣୁ କୌଣସି ନାବାଳିକାକୁ ବିବାହ କରିବା ଉଚିତ ନୁହେଁ ବୋଲି ଏକଥା ମଧ୍ୟ ସମସ୍ତେ ଜାଣନ୍ତି। ତା ସତ୍ତ୍ୱେ ବି ପୁଅ ଘର ଯାଇଥିଲେ ପ୍ରସ୍ତାବ ନେଇ ଏବଂ ବାହାଘର ମଧ୍ୟ ଆୟୋଜନ ହେଇଥିଲା। ସବୁଠୁ ବଡ଼ କଥା ହେଉଛି ମ୍ୟାଡ଼ାମ୍, ଏଇ ସମୟରେ 500 ଲୋକ, ଯେଉଁଠି 50 ଲୋକଙ୍କ ପାଇଁ ଅନୁମତି ରହିଛି, 500 ଲୋକଙ୍କ ପାଇଁ ଭୋଜିର ବି ଆୟୋଜନ କରାହେଇଥିଲା।
ଜାଣିକି ଏଇଟା ଗୋଟେ ବହୁତ ବଡ ମାନେ ଆଇନକୁ ଦୁଇ ପ୍ରକାର ଏଇଠି ସେମାନେ ଉଲ୍ଲଂଘନ କରୁଛନ୍ତି। ଏକରେ ଗୋଟେ ନାବାଳିକା ଝିଅ, 15 ବର୍ଷର ଝିଅ, ସେ କଣ ବୁଝୁଛି ବାହାଘରର କଥା? ହଁ, ଆଇନ ଅନୁସାରେ ଏଇଟା ଅପରାଧ, ଆକୁ କୌଣସି ଭାବରେ ବୁଝାସୁଝା ନୁହେଁ, ଆଇନ ଭାବରେ ଇଏ ଅପରାଧ ଏବଂ ସେମାନେ ଅପରାଧୀ। ପିଲାକୁ 15 ବର୍ଷରେ ବାହାଘର କରିବେ ଏବଂ ସେଥିରେ ପୁଣି 500 ଲୋକଙ୍କର ଭୋଜି, ଯୋଉଠିକି ଗୋଟେ କୋଭିଡ ସିଚୁଏସନରେ ଆମର ଏତେ ରେଷ୍ଟ୍ରିକ୍ସନ କରାଯାଇଛି ମାନେ ଯେ 50 ଜଣ ଲୋକରୁ ଆସିପାରିବେ ନାହିଁ। ମାନେ ସମସ୍ତଙ୍କ ଏଇଠି କଣ ସେଇ ଗାଁରେ କେହି ନାହାନ୍ତି, ଜାଣିନାହାନ୍ତି 500 ଲୋକଙ୍କର ହଉଛି? ଆମେ
ସେଇଟା ହିଁ ତ ପ୍ରଶ୍ନ ମ୍ୟାଡାମ। ଅନ୍ୟପଟେ ଯାହା ବି ଖବର ରହିଛି କି ଝିଅର ବାପା ରାଜି ନଥିଲେ, କିନ୍ତୁ ମାମୁଁ ଏସବୁ ବାହାଘର ଆୟୋଜନ କରିଥିଲେ। ତ ଏ କ୍ଷେତ୍ରରେ କ'ଣ ଆଇନ ରହିଛି ଏବଂ ଆଇନ ଅନୁଯାୟୀ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ମ୍ୟାଡାମ?
ସମ୍ପୃକ୍ତ ଯୋଉମାନେ ସମ୍ପୃକ୍ତ, ଆଇନ ଅନୁଯାୟୀ ସେମାନେ ଦୋଷୀ। ଆଇନ କହିନି ବାପା ମା ବା କିଏ ଯିଏ ବି ତାର ଲିଗାଲ ଗାର୍ଡିଆନ ହେଇକି ଏଇଟା କରୁଥିବେ, ଆଇନ ଆଗରେ ସେମାନେ ଦୋଷୀ ଏବଂ ଆଇନ ହିସାବରେ ତାଙ୍କ ଉପରେ ମାନେ କାର୍ଯ୍ୟାନୁଷ୍ଠାନ ହେଇପାରିବ। କାହିଁକି ସେମାନେ ଏଇଟା ଗୋଟେ ଖୁଲମ ଖୁଲା, ଗୋଟେ ମାନେ ଖୁଲମ ଖୁଲା ପୁରା, ମାନେ କେହି ଲୁଚେଇକି ବି କରୁନାହାନ୍ତି, ଖୋଲିକିରି ଗୋଟେ 15 ବର୍ଷର ଝିଅକୁ ବାହାଘର କରୁଛନ୍ତି। ଆମେ ଜାଣିବା ଉଚିତ ଆଇନ କଣ କହୁଛି।
ନିହାତି ଆଇନକୁ ହାତକୁ ନେଇକି ଏହା ଏକ ଅପରାଧ ବୋଲି କୁହାଯାଇପାରିବ, କାରଣ ବାଲ୍ୟ ବିବାହକୁ ଯଦିଓ ଆଇନ ବିରୋଧ କରୁଛି, ତଥାପି ମଧ୍ୟ ବାଲ୍ୟ ବିବାହର ଖବର ଆସୁଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଅନୁରାଧା ମହାନ୍ତି, ସାମାଜିକ କର୍ମୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।